ସେ କ'ଣ, ତମେ ଆଦିବାସୀ ଲୋକ, ତମେ କିଛି ଜାଣିବ ନାହିଁ, ଗୋବର ବେଠେଇବା ଲୋକ ତମେ କିଛି। ଆମର ସରକାର ଏକା ଆଦିବାସୀ ବୋଲେ ଆମେ ଆଦିବାସୀକୁ, ଆମକୁ ଆଦିବାସୀ ବୋଲିକିନା କ'ଣ ପାଇଁ କୁହାଯାଉଛି? ଆମର ଜାତି ପତ୍ତା ଏଇଠି କାହିଁକି ଉଠୁଛି ଆମକୁ? ଆମେ ମେଡିକାଲରେ ହେଲେ ଆମକୁ ନ୍ୟାୟ ମିଳୁନାହିଁ। ତାପରେ ଗଲା, ଏ କଥା ହେଲା ପରେ ତାଙ୍କେ କ'ଣ କହୁଛନ୍ତି, ତମେ ମ୍ୟାଡାମକୁ ମିସବିହେଭ କଲ, ତମର ପିଲାକୁ କୋରାପୁଟ ଡିସଚାର୍ଜ କରାଯାଉ ବୋଲିକି କହିଲେ। ହେଲେ ମ୍ୟାଡାମ, ସେ ଡକ୍ଟରାଣୀ ମ୍ୟାଡାମ ଏଇ ମେଡିକାଲକୁ କିଣିଛନ୍ତି କି? ସରକାର ନାହିଁ କି? ସରକାର ସୁବିଧା କ'ଣ ଆଦିବାସୀ ଲୋକକୁ ନାହିଁ କି ଜନସୁବିଧା ପାଇଁ ନାହିଁ? ଆଜି ମୋ ସହିତ ହେଲା, କାଲିକୁ ଆଉ ଜଣ ସହିତ ହବ। ଆଜି ମୋ ସହିତ ହେଲା ଏଇଟା, କାଲିକୁ ଏବେ ମୋ ସହିତ ଏଇଟା ନାହିଁ, ଏଇଟା ସାଙ୍ଗେ ଚାରି ପାଞ୍ଚଟା ପେସେଣ୍ଟ ସହିତ ଆଙ୍କେ ଝଗଡ଼ା କରିସାରିଲେଣି। ମୋ ନାଁ ରଞ୍ଜିତା ଗାଦବା ମୋର।
ଆପଣ କୋଉଠୁ ଆସିଥିଲେ?
ମୁଁ ଜୟପୁର ଏନକେଟ ରୋଡରୁ ଆସିଛି।
କାହାକୁ ଆଡମିଟ୍ କରିଥିଲେ, କଣ ସମସ୍ୟା ଅଛି?
ମୋ ପୁତୁରାକୁ ଆଡଭାନ୍ସ ଜଏନ୍ କରାହେଇଛି, କାଲିରୁ ଜଏନ୍ କରାହେଇଛି। ହେଲେ ଛାତି ପେନ୍, ପେଟ ପେନ୍ କମୁନି ମୋ ପୁତୁରାକୁ। ନ କମିବା ଯୋଗୁରୁ ଏସିଜି କର ବୋଲିକି ମ୍ୟାଡାମ ହିଁ କହିଲେ। କହିଲା ପରେ ତାଙ୍କେ ଆଉ ଗୋଟେ ସେ ଯୋଉ ୱାର୍ଡରେ ଅଛନ୍ତି, ତାଙ୍କେ କହିଲେ ତଳେ ମ୍ୟାଡାମ ଅଛନ୍ତି, ତମେ ଯାଇକି ଦେଖନ୍ତୁ। ହେଲେ ଆମେ ଆସିକି ମ୍ୟାଡାମକୁ ଦେଖେଇଲୁ। ହେଲେ ଆମର ଭୁଲ ଅଛି। ଫାଷ୍ଟ ବୋଲେ ଲାଇନରେ ଲୋକ ଥିଲେ, ଆମେ ଗଲୁ। ତାଙ୍କେ କହିଲେ ହଁ ଆସନ୍ତୁ, ତମେ ପେସେଣ୍ଟ ଦେଖୁଛି, ପେସେଣ୍ଟ ଦେଖିଲା ମଝିରେ କାହିଁକି ଆସିଲ ବୋଲେ ଠିକ ଅଛି, ଆମର ଭୁଲ ଅଛି।
ଆପଣ କାହିଁ ଯାଇଥିଲେ ରିପୋର୍ଟ ଦେଖିବାକୁ?
ହଁ, ରିପୋର୍ଟ ଦେଖାଇଲେ, ହେଲେ ଆମର ଭୁଲ ଅଛି। ହେଲେ ଆମେ କ'ଣ ତାପରେ ଗଲେ, ତିନିଟା ପେସେଣ୍ଟ ପରେ ମୋର ଲାଇନ୍ ଆସିଲା। ମୋର ଲାଇନ୍ ତିନିଟା ପେସେଣ୍ଟ ପରେ ମୋର ଲାଇନ୍ ଆସିଲା ପରେ ମୁଁ ଗଲି। ମୁଁ ଗଲା ପରେ କହିଲେ ତମେ କ'ଣ ରିପୋର୍ଟ ଦେଖ, ରିପୋର୍ଟ ଦେଖ ବୋଲେ ମୁଁ କହିଲି ପିଲାକୁ ଛାତି ବଥା ହଉଛି ମ୍ୟାଡ଼ାମ, ରିପୋର୍ଟ ଦେଖ ବୋଲିକି କହିଲି ମୁଁ। ବୋଲିକି କହିଲାରୁ ହଁ ତମେ କ'ଣ ମିସବିହେଭ କଥା ହଉଛ ବୋଲେ ମୁଁ ଏଇଟା ମିସବିହେଭ କଥା ହେଇନି ମ୍ୟାଡ଼ାମ, ମିସବିହେଭ କ'ଣ ମୁଁ କହି ନାହିଁ, କହିବି ତମେ କହୁଛ ବୋଲେ ମୁଁ କହିବି ବୋଲିକି କହିଲାରୁ ସେ କ'ଣ ତମେ ଆଦିବାସୀ ଲୋକ, ତମେ କିଛି ଜାଣିବ ନାହିଁ, ଗୋବର ବେଠେଇବା ଲୋକ ତମେ କିଛି। ଆମର ସରକାର ଏକା ଆଦିବାସୀ ବୋଲେ ଆମେ ଆଦିବାସୀକୁ, ଆମକୁ ଆଦିବାସୀ ବୋଲିକିନା କ'ଣ ପାଇଁ କୁହାଯାଉଛି? ଆମର ଜାତି ପତ୍ତା ଏଇଠି କାହିଁକି ଉଠୁଛି ଆମକୁ? ଆମେ ମେଡିକାଲରେ ହେଲେ ଆମକୁ ନ୍ୟାୟ ମିଳୁନାହିଁ। ତାପରେ ଗଲା, ଏ କଥା ହେଲା ପରେ ତାଙ୍କେ କ'ଣ କହୁଛନ୍ତି, ତମେ ମ୍ୟାଡାମକୁ ମିସବିହେଭ କଲ, ତମର ପିଲାକୁ କୋରାପୁଟ ଡିସଚାର୍ଜ କରାଯାଉ ବୋଲିକି କହିଲେ। ହେଲେ ମ୍ୟାଡାମ, ସେ ଡକ୍ଟରାଣୀ ମ୍ୟାଡାମ ଏଇ ମେଡିକାଲକୁ କିଣିଛନ୍ତି କି? ସରକାର ନାହିଁ କି? ସରକାର ସୁବିଧା କ'ଣ ଆଦିବାସୀ ଲୋକକୁ ନାହିଁ କି ଜନସୁବିଧା ପାଇଁ ନାହିଁ? ଆଜି ମୋ ସହିତ ହେଲା, କାଲିକୁ ଆଉ ଜଣ ସହିତ ହବ। ଆଜି ମୋ ସହିତ ହେଲା ଏଇଟା, କାଲିକୁ ଏବେ ମୋ ସହିତ ଏଇଟା ନାହିଁ, ଏଇଟା ସାଙ୍ଗେ ଚାରି ପାଞ୍ଚଟା ପେସେଣ୍ଟ ସହିତ ଆଙ୍କେ ଝଗଡ଼ା କରିସାରିଲେଣି। ମୋ ପାଖରେ ଭିଡ଼ିଓ ବି ପ୍ରୁଫ୍ ବି ଅଛି। ମୋ ହେଲା ପୋଲିସ ଡକେଇଲେ, ପୋଲିସ ଡକଉ ତ ମୁଁ ବି ଏଫଆଇଆର ଦେବି, ତାଙ୍କେ ଏଫଆଇଆର ଦେବି କହିଲେ। ମୋ ତରଫରୁ କିଛି ଇଏ ନାହିଁ, ମୋର ତରଫରୁ କ'ଣ ଭୁଲ ହେଇଥିଲେ ମତେ କ୍ଷମା ଦେବେ। ତାପରେ ଯଦି ତାଙ୍କେ ଯଦି ଏଫଆଇଆର ଦେବେ ବୋଲେ ମୁଁ କାହିଁକି ଦେବି ନା ଏଫଆଇଆର? ଏଫଆଇଆର କାହିଁକି ଦେବି?
କିଏ ଡାକିଲା?
ପୋଲିସକୁ ସେ ମ୍ୟାଡାମ ଡକେଇଲେ, ତମକୁ ଏଫଆଇଆର ପୋଲିସକୁ ବନ୍ଧେଇକି ନେବୁ। କୋଉ ହିସାବରେ ବନ୍ଧେଇକି ନେବେ? କଣ କ୍ରାଇମ? କାହାକୁ ମର୍ଡର କଲୁ କି ହାଫ ମର୍ଡର କଲୁ, କାହାକୁ ହାତ ଉଠେଇଲୁ, କୋଉ ହିସାବରେ ଆମକୁ ଥାନାକୁ ନେବେ କୁହନ୍ତୁ ସାର୍? ଆମକୁ କଣ ନ୍ୟାୟ ମିଳିବନି? ମେଡିକାଲ ସରକାରର ସମସ୍ତଙ୍କ ପାଇଁ ସବୁ ମେଡିକାଲ। ଏଇଟା ଗଭର୍ଣ୍ଣମେଣ୍ଟ ମେଡିକାଲ ନାହିଁ, ଏଇଟା ଯେ ପ୍ରାଇଭେଟ ମେଡିକାଲ ନାହିଁ କି ଗୋଟେ ଲୋକ ଆସିକି ପେସେଣ୍ଟ ଦେଖେଇକି ଯିବେ ବୋଲିକିନା। ଶହ ଶହ ଲୋକ ଆସିବେ, ଶହ ଶହ ଆଦିବାସୀ ଆସିବେ। ମୁଁ କ୍ଷମା ମାଗେ ବୋଲିକିନା କହିଲେ, ମୁଁ ଏତିକି କଣ ମୋର ଅପରାଧ ଅଛି ମୁଁ କ୍ଷମା ମାଗିବି? କୋଉ ହିସାବରେ ମୁଁ କ୍ଷମା ମାଗିବି? ମୁଁ କୋଉ ହିସାବରେ କ୍ଷମା ମାଗିବି?